ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜାତୀୟ ରାଜପଥ ବାଇପାସ ରୋଡରେ ଏକ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣା ଘଟିଛି। ଏଇଭଳି ଘଟଣା ଘଟିଛି ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ। ସୂଚନା ମୁତାବକ, ବିଶାଖାପାଟନମରୁ ରାୟପୁର ଯାଉଥିବା ଗ୍ୟାସ ଟ୍ୟାଙ୍କର ରୋଡର ଏକ ବୁଲାଣି ବୁଲାଉଥିବା ବେଳେ ସନ୍ତୁଳନ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗାଡ଼ିର ଡ୍ରାଇଭରଙ୍କ ହାତ ଭାଙ୍ଗିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ନେଇଥିବା ପରେ ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।